ହେମଗିରି ବ୍ଲକ ନୂଆଡିହିରେ ଝାଡ଼ାବାନ୍ତି ଆତଙ୍କ। 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଝାଡ଼ାବାନ୍ତି ରୋକିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗାଁରେ ସମସ୍ତ ଜଳ ଉତ୍ସକୁ ବିଶୋଧନ କରାଯାଇଛି। ଲୋକଙ୍କ ଭିତରେ ସଚେତନତା କରିବା ଆରମ୍ଭ ହୋଇଛି। ଗାଁକୁ କେହି ଆସିବା ଏବଂ ଗାଁରୁ କେହି ଅନ୍ୟତ୍ର ଯିବା ଉପରେ ଲାଗିଛି ପ୍ରତିବନ୍ଧକ। ଗାଁରେ ଅସ୍ଥାୟୀ ଶିବିର କରି ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରୀ ଦଳ ଡେରା ପକାଇଛନ୍ତି। ଜରୁରୀକାଳୀନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ସଜାଗ ହୋଇ ରହିଛି।
ଲାଷ୍ଟ 3 ଡେଜ୍ ଗୁରୁବାର ଭୋଜିଟା ଖାଇଥିଲେ। ଶୁକ୍ରବାର ଗୁରୁବାର ରାତିରୁ ତାଙ୍କର ସିମ୍ପଟମ୍ ଆରମ୍ଭ ହେଲା, ଲାଇକ୍ ଲୁଜ୍ ମୋସନ୍, ପେଟ ଦରଜ ହେଉଥିଲା ଆଉ ଭୋମିଟିଂ ବି ହେଉଥିଲା। ତେଣୁ ସେମାନେ ଲାଷ୍ଟ 3 ଡେଜ୍ ଭିତରେ 28 ଜଣ ଆଡ଼ମିସନ୍ ହେଇଛନ୍ତି ହେମଗିରି ସିଏସ୍ରେ। ତା ଦେହରୁ 6 ଜଣ ରେଫର ହେଇଛନ୍ତି ଡିଏଚ୍ଏସ୍ ସୁନ୍ଦରଗଡ଼। ଡିଏଚ୍ଏସ୍ ସୁନ୍ଦରଗଡ଼ରୁ 5 ଜଣ ଏବେ ଭଲ ଅଛନ୍ତି, ଜଣେ ରେଫର ହେଇଥିଲେ ବୁର୍ଲା। ସେଇ ଯେଉଁଟା ବୁର୍ଲା ରେଫର ହେଇଥିଲେ, ସେଇ ଜଣଙ୍କର ଡେଥ୍ ହେଇଛି। ଆଉ ଡ୍ୟୁରିଂ ଅନ୍ୟ ଯେଉଁଟା ଡେଥ୍ କହୁଛନ୍ତି, ସେଇଟା ଡ୍ୟୁରିଂ ରେଫରାଲରେ ଡେଥ୍ ହେଲା, କାରଣ ତାର 3 ବର୍ଷ ହେଲା ସେ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଥିଲା। ଲାଷ୍ଟ 2 ଦିନ ହେଲା ଚେଷ୍ଟ ପେନ୍ ହେଉଥିଲା ଆଉ ଲୁଜ୍ ମୋସନ୍ ଦୁଇଥର ହେଇଥିଲା। ସେ ଆସିଥିଲା, ତାକୁ ରେଫର କରାହେଉଥିଲା, ରେଫର ହେଲା ବେଳକୁ ଡେଥ୍ ହେଇଗଲା। ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, କାରଣ ଲାଷ୍ଟ 3 ଦିନ ହେଲା ସେଠି କ୍ୟାମ୍ପ ଅଛି। ଆଜି ବି ଆମର ଯେଉଁ ସ୍ୱାବ୍ କଲେକ୍ସନ୍, ଆମର ଯେଉଁ ଟ୍ୟୁବୱେଲ୍ ଆଉ ଡଗ୍ ଗୁଡ଼ା ସବୁ ଡିସଇନଫେକ୍ସନ୍ ସବୁ ହେଇଯାଇଛି। ଲୋକମାନଙ୍କୁ ଆମକୁ ସଚେତନ କରାଯାଉଛି, ଲାଇକ୍ ଆମର ହାତ ଭଲକିରି ଧୋଇକିରି ଖାଇବେ, ଝାଡ଼ା ଯିବା ପରେ ଭଲକିରି ହାତ ଧୋଇବେ, ଗରମ ଗରମ ଜିନିଷ ପାଣି ଫୁଟେଇକିରି ଥଣ୍ଡା କରି ପିଇବେ ଆଉ ବାହାର ଜିନିଷ, ଆଉଟସାଇଡ଼ର ଜିନିଷ ଖାଇବେ ନାହିଁ। ତେଣୁ ସେଇଗୁଡ଼ାକୁ ଆଡ଼ଭାଇସ୍ ସବୁ କରାହେଉଛି। ଘରପତ୍ର ସଫାସଫି କରି ରଖିବେ। ତେଣୁ ସେଇ ଯେଉଁ ଜିନିଷ ଲୋକଙ୍କୁ ସଚେତନତା କରାହେଉଛି। ଆଜି ଅଣ୍ଡର କଣ୍ଟ୍ରୋଲ ଅଛି, କାହିଁକି ଆଜି ଯେଉଁ ଗୋଟିଏ ନୂଆ କେସ୍ ଡିଟେକ୍ଟ ହେଇଛି।